ଯାଜପୁର ଜିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିକାଶର ଧାରା ଚାଲୁ ରହିଛି। ମୁଖ୍ୟମନ୍ତ୍ରୀ ଯେଉଁ କାମ ହାତକୁ ନେଇଛନ୍ତି, ତାହା ଧର୍ମଶାଳାରେ ପ୍ରଥମେ କାର୍ଯ୍ୟକାରୀ ହେଉଛି। ଏହି କ୍ରମରେ ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଭିନ୍ନକ୍ଷମମାନଙ୍କୁ ସରଳ ସୁସ୍ଥ ଜୀବନଯାପନ ପାଇଁ ଏକ ଅଭିନବ ପଦକ୍ଷେପ ନେଇଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ତାଙ୍କ ନିଜସ୍ୱ ପାଣ୍ଠିରୁ ଭିନ୍ନକ୍ଷମମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କ ପାଇଁ ନୂଆ ଯୋଜନା ହାତକୁ ନେଇଛନ୍ତି। ଭିନ୍ନକ୍ଷମ କିପରି ସୁବିଧାରେ ନିଜ ପରିବାର ପ୍ରତିପୋଷଣ କରିପାରିବେ, ସେ ନେଇ ସେମାନଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଆଜି ପ୍ରଥମ ଦିନରେ 19 ଜଣ ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଏହି ସାଇକେଲ ପ୍ରଦାନ କରାଯାଇଥିଲା। ପର୍ଯ୍ୟାୟକ୍ରମେ ଏହି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଥିବା ଅନ୍ୟ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଇ ଏହି ଇ ସାଇକେଲ ପ୍ରଦାନ କରାଯିବ ବୋଲି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ବିଧାୟକ ଶ୍ରୀ ବଳବନ୍ତରାୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଅନ୍ୟପକ୍ଷରେ ଏହି ଇ ସାଇକେଲ ପାଇଁ ସେମାନେ ବହୁ ଖୁସି ଥିବା ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ସମେତ ସ୍ଥାନୀୟ ନେତୃମଣ୍ଡଳୀ ଓ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
କିଛି ଭିନ୍ନକ୍ଷମମାନଙ୍କୁ ଆଜି ପଞ୍ଚାୟତ ସମିତି ତରଫରୁ ମୋଟରାଇଜଡ ବ୍ୟାଟେରୀ ଟ୍ରାଇସାଇକେଲ ଆଜି ପ୍ରଦାନ କରାଯାଇଛି ଏବଂ ଆଜି ପ୍ରଥମ ଦିନରେ ଆମେ 19 ଜଣ ଲୋକଙ୍କୁ ଆ ଦେହରେ ସାମିଲ କରୁଛୁ, ଯେଉଁମାନେ ବହୁତ ଖୁସି ଅଛନ୍ତି ପାଇକି। ରାଜ୍ୟ ସରକାରଙ୍କର, ବିଶେଷ କରି ବିଧାୟକଙ୍କ ପାଣ୍ଠିରୁ ଏ କାର୍ଯ୍ୟକ୍ରମଟି କରିଛୁ। ସେକେଣ୍ଡ ଫେଜ୍ରେ ବି ଯେଉଁମାନେ ଏଲିଜିବଲ୍ ହେବେ, ଯାହା ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଯେଉଁମାନେ ଏଲିଜିବଲ୍ ହେବେ, ତାଙ୍କୁ ବି ମଧ୍ୟ ଆଗାମୀ ଦିନରେ ପୁଣି ଏ କାର୍ଯ୍ୟକ୍ରମରେ ସାମିଲ କରିବୁ।
ଆଜି ଆମ ବିଧାୟକଙ୍କ ହାତ ପାଣ୍ଠିରୁ ଆମେ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ଦେଉଛୁ, ବ୍ୟାଟେରୀ ଚାଳିତ ଇଭି ଗାଡ଼ି ଦେଉଛୁ, ଯେଉଁମାନେ ତାଙ୍କ ଗାଡ଼ି ନେଇକି ସେମାନେ ନିଜର ବିଜନେସ୍ କରିପାରିବେ, ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ। ଏହା ବିଧାୟକଙ୍କ ହାତ ପାଣ୍ଠିରୁ ଆଜି 19 ଜଣଙ୍କୁ ଦେଇଛୁ। ଭବିଷ୍ୟତରେ ଆହୁରି ମଧ୍ୟ ଆମେ ଦିବ୍ୟାଙ୍ଗ ପର୍ସନମାନଙ୍କୁ ଦେବାର ବ୍ୟବସ୍ଥା କରିବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।